ପାକିସ୍ତାନକୁ ମଶାଣି ଭୂଇଁ କରିବାକୁ ସଜ ହେଉଛି ଇଣ୍ଡିଆନ୍ ଆର୍ମି। ପାକିସ୍ତାନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ନିର୍ଦ୍ଦେଶ ଦେଲେ ସେନାମୁଖ୍ୟ। ଏମିତି ମାରିବ ଭାରତ, ବଦଳିଯିବ ପାକିସ୍ତାନର ଇତିହାସ। ପାକିସ୍ତାନ ନାଁରେ ଦେଶଟିଏ ଥିଲା, ଗପରେ ଶୁଣିବେ ବାଳକ। ପାକିସ୍ତାନକୁ ମଶାଣି ଭୂଇଁ କରିବାକୁ ସଜ ହେଉଛି ଇଣ୍ଡିଆନ୍ ଆର୍ମି। ଅପରେସନ ସିନ୍ଦୁରର ସଫଳତା ପାଇବା ପରେ ଚୁପ୍ ହୋଇ ବସିଯାଇନି ଭାରତର ଶକ୍ତିଶାଳୀ ସେନାବାହିନୀ। ବରଂ ଭିତରେ ଭିତରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଚାଲିଛି ବଡ଼ ଧରଣର ପ୍ରସ୍ତୁତି। ତେବେ ଏହାରି ଭିତରେ ପାକିସ୍ତାନ ସହ କେତେବେଳେ ବି ଯୁଦ୍ଧ ହୋଇପାରେ। ତେଣୁ ଏହି ଯୁଦ୍ଧ ପାଇଁ ରେଡି ରହିବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତେଣୁ ଭାରତର ଏମିତି ଯୁଦ୍ଧ ପ୍ରସ୍ତୁତି ଦେଖି ଆଉ କଡ଼ା ଧମକ ଶୁଣି ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀ ଭୟରେ ଥରହର ହେଉଛନ୍ତି। ଏମିତିକି ଭାରତ ଆକ୍ରମଣ କରିବା ଆଗରୁ ଆମେରିକାର ଶରଣ ପଶିପାରେ ପାକିସ୍ତାନ। କିନ୍ତୁ ଆମେରିକା ଛାଡ଼ି 100 ଦେଶ ଏକାଠି ହେଲେ ମଧ୍ୟ ପାକିସ୍ତାନକୁ ଧୂଳି ଚାଟିବାକୁ ପଡ଼ିବ, କାରଣ ଏଥର ଆକ୍ରମଣ ଆହୁରି ଭୟଙ୍କର ହେବ। ତେବେ ଏସବୁ ଭିତରେ ପୁଣି ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି, ଯାହାକୁ ନେଇ ସବୁଠି ସତର୍କ ରହିବାକୁ କୁହାଯାଉଛି। ଲୋକେ ଭୟଭୀତ ମଧ୍ୟ ଅଛନ୍ତି। ତେବେ ଏଭଳି କିଛି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାଜସ୍ଥାନର ଅନୁପଗଡ଼ ସ୍ଥିତ ଆର୍ମି ପୋଷ୍ଟରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ପଡ଼ୋଶୀ ପାକିସ୍ତାନ ଆତଙ୍କବାଦର ମାଷ୍ଟରମାନଙ୍କୁ ପ୍ରୋତ୍ସାହନ ଦେଉଛି। ତେବେ ପାକିସ୍ତାନ ଯଦି ମାନଚିତ୍ରରେ ନିଜ ଭୌଗୋଳିକ ଅବସ୍ଥିତି ବଜାୟ ରଖିବାକୁ ଚାହେଁ, ତେବେ ଆତଙ୍କବାଦ ରପ୍ତାନୀ ବନ୍ଦ କରୁ, ଅନ୍ୟଥା ଭାରତ ଆଉ ସଂଯମ ହେବ ନାହିଁ କହି ସେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନୀ ସେନା ଏହି ଅଞ୍ଚଳରେ ଅତିକ୍ରମ ଉଦ୍ୟମ କଲେ ଭାରତ ଏପରି ଜବାବ ଦେବ ଯେ ପାକିସ୍ତାନର ଇତିହାସ ଓ ଭୂଗୋଳ ବଦଳିଯିବ ବୋଲି ରାଜନାଥ ସିଂ କହିଥିଲେ। ତେବେ ଏହାର ଦିନକ ପରେ ସ୍ଥଳସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ ରାଜସ୍ଥାନର ଅନୁପଗଡ଼ରୁ ଇସଲାମାବାଦକୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ଭାରତୀୟ ସେନାବାହିନୀ ଏଥର ଆଉ ଅପରେସନ ସିନ୍ଦୁର ଭଳି ସଂଯମ କିମ୍ବା ନରମ ହେବ ନାହିଁ। ତେଣୁ ପାକିସ୍ତାନ ଭୂଗୋଳରେ ରହିବାକୁ ଚାହେଁ କି ନାହିଁ ତାହା ସ୍ଥିର କରୁ। ତେବେ ଯଦି ରହିବାକୁ ଚାହେଁ, ତେବେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ କରିବା ଜରୁରୀ। ଯବାନମାନଙ୍କୁ ସମ୍ବୋଧନ ବେଳେ ଦ୍ୱିବେଦୀ ଆହୁରି କହିଛନ୍ତି, ଯଦି ଭଗବାନଙ୍କ ଇଚ୍ଛା ଥିବ ତେବେ ଆପଣମାନେ ଶୀଘ୍ର ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ଏକ ସୁଯୋଗ ପାଇବେ, ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ପାକିସ୍ତାନରେ ସର୍ବଦା ଲୋକଙ୍କୁ ଭାରତ ବିରୋଧରେ ଶିଖାଯାଏ। ତେବେ କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେହି ଦରପୋଡ଼ା କାଠେ। ପାକିସ୍ତାନ କେବେ ବି ତାର ପ୍ରକୃତି ବଦଳାଇ ପାରିବ ନାହିଁ। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରି 26 ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ତେବେ ଭାରତୀୟ ସେନାବାହିନୀ ଏହାର ଜବାବ ଦେବାକୁ ଯାଇ ମେ 7ରୁ 10 ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଚଳାଇଥିଲା। ତେବେ ପାକିସ୍ତାନର ଅନେକ ଆତଙ୍କବାଦୀ ନିହତ ହେବା ସହ ସେମାନଙ୍କ ଭିତ୍ତିଭୂମି ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଆଉ ଏବେ ପୁଣି ଥରେ ପାକିସ୍ତାନକୁ ଆକ୍ରମଣ କରିବାକୁ ସଜ ହେଉଛନ୍ତି ଭାରତୀୟ ବୀର ଯବାନ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।